ଆଜି ଆଠଟି ରାଜନୈତିକ ଦଳଙ୍କ ତରଫରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ବାଲେଶ୍ୱରରେ ଯେଉଁ ଭଉଣୀ ସୌମ୍ୟାଶ୍ରୀ ଭଉଣୀଙ୍କ ମୃତ୍ୟୁକୁ ନେଇ ଆଜିର ଚର୍ଚ୍ଚା। ତ ଆସନ୍ତୁ, ଆମ ସାଙ୍ଗରେ ଏଇ ଯେଉଁ ଆଠଟି ରାଜନୈତିକ ଦଳ ମଧ୍ୟରୁ ସିପିଆଇ ଏମ୍ଏଲ୍ର ଜଣେ ଭାଇ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, କ'ଣ ଆଜି ବନ୍ଦର ପ୍ରଭାବ ରହିଛି ଆଉ କେମିତି କ'ଣ ଭାବରେ ବନ୍ଦ କରୁଛନ୍ତି ସାର୍, କ'ଣ କହିବେ ସାର୍?
ଆଜି ଆପଣମାନେ ଜାଣିଛନ୍ତି ଯେ ଭାରତ ବର୍ଷର 11 ବର୍ଷ ଭିତରେ ଭାରତ ବର୍ଷକୁ ବିଜେପି ଆସିଲା ପରେ ଗୋଟେ କଳା ଦିନ ଆସିଛି। ବିଶେଷ କରି 11 ମାସ ଭିତରେ ମୋହନ ମାଝୀ ସରକାରର, ଆପଣ ଜାଣିଛନ୍ତି, ଏଫ୍ଏମ୍ କଲେଜର ଯେଉଁ ଝିଅ ସୌମ୍ୟାଶ୍ରୀ, ତା ପାଇଁ ଆଜି ସାରା ଓଡ଼ିଶାର କଂଗ୍ରେସ ସହିତ CPI, CPIM, CPIML, NSP, RJD, Forward Bloc, ଆଜି ଆଠଟି ରାଜନୈତିକ ଦଳ ଓଡ଼ିଶାର ଅଖ ଚକ ଆଜି ଦୋକାନ ବଜାର, ଜାତୀୟ ରାଜପଥ, ରେଲୱେ ସମସ୍ତଙ୍କୁ ଆଜି ଠପ୍ କରୁଛନ୍ତି। ଏଇଥିପାଇଁ ଠପ୍ କରୁଛନ୍ତି, ମୋହନ ମାଝୀ ସରକାର ଆସିଲା ପରେ 11 ମାସ ଭିତରେ ଓଡ଼ିଶାର କୌଣସି ନାରୀ ସୁରକ୍ଷିତ ନାହିଁ। ଓଡ଼ିଶାର ନାରୀ ପ୍ରତ୍ୟେକ ଦିନ, ତଥ୍ୟ କହୁଛି, ପ୍ରତ୍ୟେକ ଦିନ 84 ଜଣ ଅପରାଧ ବଳାତ୍କାରରେ ଶିକାର ହେଉଛନ୍ତି। ଏବଂ ଆପଣଙ୍କର ତଥ୍ୟ କହୁଛି, ଲକ୍ଷର 227 ଜଣ ପ୍ରତ୍ୟେକ ଦିନ ବଳାତ୍କାର ଏବଂ ହତ୍ୟାର ଶିକାର ହେଉଛନ୍ତି। ଆଜି ଆମେ ଦାବି କରୁଛୁ, ଏ ଯୋଉ ବନ୍ଦ ଡାକରା ଦିଆଯାଇଛି, ଯୋଉ ସୌମ୍ୟାଶ୍ରୀ ବାରମ୍ବାର ସମସ୍ତଙ୍କୁ ଅବଗତ କରିଛନ୍ତି, ବାରମ୍ବାର ଟ୍ୱିଟ୍ କରିଛନ୍ତି ଏବଂ ସେ ଏବିଭିପିର ଛାତ୍ରୀ ଥିଲେ ଏବଂ ବିଜେପି ପାଇଁ କାମ କରିଛନ୍ତି। କିନ୍ତୁ ଏବିଭିପିର ଛାତ୍ରୀମାନେ, ଏବିଭିପିର ଛାତ୍ର ସଂଗଠନ ସୌମ୍ୟାଶ୍ରୀଙ୍କୁ ଆଜି ହତ୍ୟା କରିଛନ୍ତି। ଏଇଟା ଆପଣମାନେ ଜାଣିବା ଦରକାର। ଆମେ ଯୋଉ ଆଠଟି ରାଜନୈତିକ ଦଳ, ଆମେ ଆଜି ଦାବି କରୁଛୁ, ନୈତିକତା ଦୃଷ୍ଟିରୁ କାହିଁକି ଓଡ଼ିଶାର ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଇସ୍ତଫା ଦେଇନାହାନ୍ତି? କାହିଁକି କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ପର୍ଯ୍ୟନ୍ତ ଇସ୍ତଫା ଦେଇନାହାନ୍ତି? କାହିଁକି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଆଜି ଇସ୍ତଫା ଦେଇନାହାନ୍ତି? ଏବଂ କାହିଁକି ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଆଜି ଇସ୍ତଫା ଦେଇନାହାନ୍ତି? ଆମେ ଦାବି କରୁଛୁ, ସେ ତୁରନ୍ତ ଇସ୍ତଫା ଦିଆଯାଉ ଏବଂ ସୌମ୍ୟାଶ୍ରୀ ଘଟଣାର ଯେଉଁମାନେ ଅଭିଯୁକ୍ତମାନେ ଅଛନ୍ତି, ତାଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଆଯାଉ। ଏବଂ ବିଜେପି ସରକାରର ଓଡ଼ିଶାର ନାରୀ ଆଜି ହତ୍ୟା ବଳାତ୍କାରରେ ଶିକାର ହେଇଛନ୍ତି। କଂଗ୍ରେସ ଏବଂ ବାମପନ୍ଥୀ ଦଳମାନେ ମୋହନ ମାଝୀ ସରକାରକୁ ଆମେ ଆଜି ନିଦର ଶୁଆଇ ଦେବୁ ନାହିଁ, ଯେ ପର୍ଯ୍ୟନ୍ତ ସୌମ୍ୟାଶ୍ରୀ, ଯେ ପର୍ଯ୍ୟନ୍ତ ଅଭିଯୁକ୍ତମାନଙ୍କୁ ଫାଶୀ ନ ଦିଆଯାଇଛି, ଯେ ପର୍ଯ୍ୟନ୍ତ ସୁରଜ ସୂର୍ଯ୍ୟବଂଶୀ, ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଆପଣଙ୍କର ବାଲେଶ୍ୱର ସାଂସଦ, ବାଲେଶ୍ୱର ବିଧାୟକ ଯେ ପର୍ଯ୍ୟନ୍ତ ଏମାନେ ଇସ୍ତଫା ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଭାରତବର୍ଷର ଓଡ଼ିଶାର ଦୁର୍ବାର ଲଢ଼େଇ ଚାଲିବ। ତା ପାଇଁ ମୋହନ ମାଝୀ ସରକାର ସମ୍ପୂର୍ଣ୍ଣ ମାତ୍ରା ଦାୟୀ ରହିବେ। ଇନକଲାବ ଜିନ୍ଦାବାଦ, ମିଳିତ ବାମପନ୍ଥୀ ଦଳ ଜିନ୍ଦାବାଦ, ମିଳିତ ବିରୋଧୀ ଦଳ ଜିନ୍ଦାବାଦ।
ବହୁତ ବହୁତ ଧନ୍ୟବାଦ। ତ ଦେଖନ୍ତୁ, ଯାହା ଭାଇ କହିଲେ, ବର୍ତ୍ତମାନ ଆମ ସାଙ୍ଗରେ ଯୋଡ଼ି ହେଉଛନ୍ତି ରାଜେନ୍ଦ୍ର ବାବୁ, ରାଜେନ୍ଦ୍ର ଜେନା, ଯିଏକି ବର୍ତ୍ତମାନ ଦଳିତ ନେତା ଅଛନ୍ତି, ଷ୍ଟ୍ରାଇକରେ ସାମିଲ ଅଛନ୍ତି। କ'ଣ କହିବେ ରାଜେନ୍ଦ୍ର ବାବୁ, ଆଜି ଯୋଉ ଷ୍ଟ୍ରାଇକ୍ ଚାଲିଛି?
ନିଶ୍ଚିତ ଭାବରେ ଏ ଯୋଉ ଓଡ଼ିଶାର କୁଶାସନ ଚାଲିଛି, ଏ କୁଶାସନ ବିରୁଦ୍ଧରେ ଏ କଂଗ୍ରେସ ଦଳ ସମେତ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ସାମିଲ ହେଇଛନ୍ତି। ଆପଣମାନେ ଜାଣିଥିବେ, ଦୀର୍ଘ 24 ବର୍ଷ ଧରି ଯୋଉ ବିଜେଡି ସରକାର ଥିଲା, ଏଇ ଯେ ବିଜେଡି ସରକାରର ଯୋଉ କୁଶାସନ ଚାଲିଲା, ଦୁର୍ନୀତି ଚାଲିଲା, ତା ପ୍ରତିବାଦରେ ଲୋକମାନେ ବିଜେପି ସରକାରକୁ ଆଣିଲେ ଏବଂ ଚାହିଁଥିଲେ ଲୋକମାନଙ୍କୁ ସମାନତା, ସ୍ୱତନ୍ତ୍ରତା, ଭାଇଚାରା, ନ୍ୟାୟ ମିଳିବ। କିନ୍ତୁ ଗୋଟିଏ ବର୍ଷ ଶାସନ ହେଇଛି ବିଜେପି ସରକାର। ଆପଣମାନେ ଦେଖନ୍ତୁ, ଆଜି ରାଜ୍ୟରେ ପ୍ରତ୍ୟେକ ମୁହୂର୍ତ୍ତରେ ନାରୀଟିଏ ଧର୍ଷଣର ଶିକାର ହେଉଛି, କୋମଳମତୀ ଶିଶୁଟିଏ ମଧ୍ୟ ଗର୍ଭବତୀ ହେଉଛି। ଏଠି ମଧ୍ୟ ଦଳିତ ଲୋକ ମଧ୍ୟ ଜୀବନ ଯିବା ପାଇଁ ତ୍ରାହି ତ୍ରାହି ଡାକୁଛନ୍ତି। ଏ ସରକାର ଦଳିତ ହୁଅନ୍ତୁ, ଆଦିବାସୀ ହୁଅନ୍ତୁ, ମହିଳା ହୁଅନ୍ତୁ, ସମସ୍ତଙ୍କୁ ଶାସନ ଦେବାରେ ବିଫଳ ହେଇଛି। ଏ ବିଫଳ ଶାସନ ବିରୁଦ୍ଧରେ ଏ ସଂଗ୍ରାମ, ଯେପର୍ଯ୍ୟନ୍ତ ରାଜ୍ୟର ସୁଶାସନ ପ୍ରତିଷ୍ଠା ନ ହୋଇଛି, ଏ ସଂଗ୍ରାମ ଜାରି ରହିବ। କଂଗ୍ରେସ ଦଳ କେବେ ବି ଶାନ୍ତିରେ ଶୋଇବନି। ଆପଣମାନେ ଜାଣିଥିବେ, ଯୋଉ ବାଲେଶ୍ୱର କଲେଜର, ଯୋଉ ବାଲେଶ୍ୱର ଏଫଏମ୍ କଲେଜର ଯୋଉ ସୌମ୍ୟାଶ୍ରୀ ଯୋଉ ଛାତ୍ରୀ ଜଣକ, ତା ପ୍ରତି ହେଉଥିବା ନିର୍ଯାତନା ବିରୁଦ୍ଧରେ ସେ ସମସ୍ତଙ୍କ ଠାରେ ଅଭିଯୋଗ କଲା, ସ୍ଥାନୀୟ ବିଧାୟକ ଠାରୁ ଆରମ୍ଭ କରି ସାଂସଦ ଏବଂ କଲେଜ ପ୍ରଶାସନିକ ଅଧିକାରୀଙ୍କ ଠାରେ। କିନ୍ତୁ ତା ଅଭିଯୋଗକୁ କେହି ଶୁଣିଲେ ନାହିଁ। ବାଧ୍ୟ ହେଇ, ନିରୁତ୍ସାହିତ ହେଇ ଝିଅଟିଏ ଆତ୍ମାହୁତି ଦେଲା। ଯୋଉ ଘଟଣାକୁ ଆମେ ଦୃଢ ବିରୋଧ କରୁଛୁ, ନିନ୍ଦା ମଧ୍ୟ କରୁଛୁ। ଏ କ୍ଷେତ୍ରରେ ଆମେ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ସମେତ କେନ୍ଦ୍ର ଉଚ୍ଚଶିକ୍ଷା ମନ୍ତ୍ରୀକୁ ମଧ୍ୟ ଦାୟୀ କରୁଛୁ। ତୁରନ୍ତ ଆମେ ଚାହୁଁଛୁ।
ରାଜ୍ୟ ଉଚ୍ଚ ଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ବାଲେଶ୍ୱର ସାଂସଦ ମଧ୍ୟ ଇସ୍ତଫା ଦିଅନ୍ତୁ ଏବଂ ଯେଉଁମାନେ ଏଇ ଘଟଣାରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେପର୍ଯ୍ୟନ୍ତ ଏ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଇଛି, ଉଚ୍ଚ ଶିକ୍ଷା ମନ୍ତ୍ରୀ ଇସ୍ତଫା ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଇଏ କଂଗ୍ରେସ ଦଳ କେବେ ବି ଶାନ୍ତିରେ ଶୋଇବ ନାହିଁ। ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବ।
ସାରା ଓଡ଼ିଶାରେ ଆଜି ବନ୍ଦ ଡାକରା ଦିଆଯାଇଛି। ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ସେ ଡାକରା ଦେଇଛନ୍ତି ଓଡ଼ିଶା ବନ୍ଦ। କାରଣ ଓଡ଼ିଶା ଆଜି ସାରା ବିଶ୍ୱ ଦରବାରରେ କଳଙ୍କିତ ଅଧ୍ୟାୟ ଲେଖିଛି। କାରଣ ଆମେରିକାର ରାଷ୍ଟ୍ରପତି ବି କହିଛନ୍ତି ଯେ ଓଡ଼ିଶାକୁ ଯିବା ସୁରକ୍ଷିତ ନୁହେଁ। ଏ ପରିପ୍ରେକ୍ଷୀରେ ଆମର ଭଉଣୀ ଯେ ଆଜି ଆତ୍ମାହୁତି ଦେଇଛନ୍ତି, ସେ ଜଣେ ଛାତ୍ର ସଂଗଠନର, ବିଜେପିର ଛାତ୍ର ସଂଗଠନ ଏବିଭିପିର, ତାଙ୍କ ଛାତ୍ର ସଂଗଠନର ଛାତ୍ର ନେତ୍ରୀ ଏ ଓଡ଼ିଶାରେ ତାଙ୍କରି ସରକାରରେ ସୁରକ୍ଷିତ ନାହାନ୍ତି। ତ ଆମ ପରିବାରର, ସାଧାରଣ ପରିବାରର ଝିଅ, ବୋହୂ, ମା, ମାଉସୀ ମାନେ, ଆମ ଭଉଣୀମାନେ କୋଉଭଳି ଭାବରେ ସୁରକ୍ଷିତ ରହିବେ? ଆଜି ଏ ବହୁତ ବଡ଼ ପ୍ରଶ୍ନବାଚୀ। ଏଇ ପ୍ରଶ୍ନବାଚୀର ଉତ୍ତର ପାଇଁ ଆଜି ସାରା ଓଡ଼ିଶାର ଜନ ସମସ୍ତଙ୍କୁ, ସାଧାରଣ ଲୋକଙ୍କୁ ସମର୍ଥନ ମାଗିଥିଲେ କଂଗ୍ରେସ ଆଉ 8ଟି ଦଳ, ତାହା ସମ୍ପୂର୍ଣ୍ଣ ଭାବରେ ସମର୍ଥନ ମିଳିଛି। ଆଜି ବନ୍ଦ ଆମେମାନେ ସହଯୋଗକାରୀ, କିନ୍ତୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକମାନେ ଆପେ ଆପେ ନିଜେ ନିଜେ ବନ୍ଦ କରିଛନ୍ତି। ଏଥିରୁ ଜଣାପଡୁଛି ଯେ ଲୋକମାନଙ୍କର ଆକ୍ରୋଶ ବିଜେପି ଦଳ ପ୍ରତି ଅଛି ଓ ଲୋକମାନଙ୍କର ସମର୍ଥନ କଂଗ୍ରେସ ଦଳ ପ୍ରତି ଅଛି। ସେଥିପାଇଁ ଏ ଆପଣ ଯୋଉ ଦେଖୁଛନ୍ତି ଭଦ୍ରକ, ଏଇଭଳି ଭାବରେ ସାରା ଓଡ଼ିଶା ଆଜି ବନ୍ଦ ପଡ଼ିଯାଇଛି, ଲକଡାଉନ ଭଳି ବନ୍ଦ ପଡ଼ିଯାଇଛି। ସେଥିପାଇଁ ଆମେ ଓଡ଼ିଶାର ଜନସାଧାରଣଙ୍କୁ, ଭଦ୍ରକର ଜନସାଧାରଣଙ୍କୁ ଧନ୍ୟବାଦ ଦଉଛୁ ଯେ ଆଗାମୀ ଦିନରେ ନାରୀଙ୍କ ପ୍ରତି ଯୋଉ ଅତ୍ୟାଚାର, ତା ବିରୁଦ୍ଧରେ ଲଢ଼େଇ ଜାରି ରହିବ।
ବହୁତ ବହୁତ ଧନ୍ୟବାଦ ସାର୍। ତ ଆପଣ ଦେଖନ୍ତୁ, ଭଦ୍ରକରେ ଗୋଟେ ପ୍ରକାରରେ ଦେଖିବାକୁ ଗଲେ ବନ୍ଦ ଯୋଉ ସଫଳ ହେଇଛି। ଆପଣ ଦେଖନ୍ତୁ, ମୁଁ କ୍ୟାମେରାମ୍ୟାନ ଭାଇଙ୍କୁ ଅନୁରୋଧ କରୁଛି, ସେ ଦୁଇ ପଟ ରାସ୍ତା ଦେଖେଇବେ ଯେ ସମ୍ପୂର୍ଣ୍ଣ ଭାବରେ ରାସ୍ତା ଠପ୍ ଅଛି, ଚଳପ୍ରଚଳ ମଧ୍ୟ ବନ୍ଦ ଅଛି। ଏଠି କେହି ଜୋର ଜବରଦସ୍ତ କରିନାହାନ୍ତି। ସୁନ୍ଦର ଭାବରେ ବନ୍ଦକୁ ଲୋକମାନେ ସମର୍ଥନ ଦେଇଛନ୍ତି। ଆସନ୍ତୁ, ଆମ ସାଙ୍ଗରେ ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ଯିଏକି କମ୍ୟୁନିଷ୍ଟରେ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଷ୍ଟ୍ରାଇକରେ ବସିଛନ୍ତି। ଭାଇ, କଣ କହିବେ ଆଜି ଯୋଉ ଆପଣ ଷ୍ଟ୍ରାଇକରେ ବସିଛନ୍ତି? ଦେଖନ୍ତୁ, ଇଏ ହଉଛନ୍ତି ଦିବ୍ୟ ସିଂ ଭାଇ, ବହୁତ ପୁରୁଣା କର୍ମୀ କମ୍ୟୁନିଷ୍ଟ ପାର୍ଟିରେ। ସାର୍, କଣ କହିବେ?
ମୁଁ ଦିବ୍ୟ ସିଂ ନାୟକ, ସିପିଆଇଏମର ଭଦ୍ରକ ଜିଲ୍ଲା ସମ୍ପାଦକ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ସାରା ଭାରତ ବର୍ଷରେ ଯେଉଁମାନେ ସବକା ସାଥ ସବକା ବିକାଶ, ବେଟି ପଢ଼ାଓ ବେଟି ବଢ଼ାଓର ସ୍ଲୋଗାନ ଆଉ ନାରା ଦଉଥିଲେ, ଆଜି ଓଡ଼ିଶାରେ 1 ବର୍ଷର ସରକାର, କେନ୍ଦ୍ରରେ 11 ବର୍ଷର ସରକାର, ଆମ ଓଡ଼ିଶାରେ ବିଜେପି ସମର୍ଥିତ ଏବିଭିପିର ଛାତ୍ରୀ ବାଲେଶ୍ୱର ଏଫଏମ୍ ଅଟୋନମସ୍ କଲେଜର ପାଠ ପଢୁଥିଲା ବେଳେ ତାର ଅଧ୍ୟାପକ ଯେପରି ତାକୁ ସେକ୍ସୁଆଲ ଫେଭର ମାଗିଲେ ଏବଂ ସିଏ ତାକୁ ପ୍ରତିବାଦ କଲା, ପ୍ରତିବାଦ ସ୍ୱରୂପ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉଚ୍ଚଶିକ୍ଷା ମନ୍ତ୍ରୀ ଓଡ଼ିଶାର ଏବଂ ତା ସହିତ ବାଲେଶ୍ୱରର ସାଂସଦ ପ୍ରତାପ ଷଡ଼ଙ୍ଗୀ, ବାଲେଶ୍ୱର ଏମଏଲଏ, ଏସପି, କଲେକ୍ଟର, ମହାମହିମ ରାଷ୍ଟ୍ରପତିଙ୍କୁ ଜଣାଇଲା ପରେ ଟ୍ୱିଟ୍ କରିକି ତା ପ୍ରତି ଅବିଚାର କରାଗଲା। ତାର ଯୋଉ ପ୍ରତିବାଦର ସ୍ୱର ଶେଷରେ ଲିଭିଗଲା ଜୁଇରେ, ଆଜି ଆପଣମାନେ ଦେଖୁଛନ୍ତି। ତେଣୁ ସେଇ ଘଟଣା, it is a institutional murder, ଯୋଉଥିପାଇଁ ଏହାର ନ୍ୟାୟିକ ତଦନ୍ତ ହେବା ବିଧେୟ ଅଟେ। ସେଇଥିପାଇଁ 8ଟି ରାଜନୈତିକ ଦଳ ସିପିଆଇ, ସିପିଆଇଏମଏଲ, ସିପିଆଇଏମ୍ ଏବଂ କଂଗ୍ରେସ, ତା ସହିତ ଆରଜେଡି, ଆମର 8ଟି ଦଳ ମିଳିତ ଭାବରେ ଆଜି ଓଡ଼ିଶା ବନ୍ଦର ଡାକରା ଦେଇଛି। ଆପଣମାନେ ଦେଖୁଥିବେ, ଭଦ୍ରକରେ ରେଳ ଚକା ଗଡୁନାହିଁ, ଗାଡ଼ି ମଟର ଚାଲୁନାହିଁ, ବଜାର ଘାଟ ବନ୍ଦ ରହିଛି। ଅଫିସ ଦପ୍ତର ପାଖରେ ଆମର ଭାଇମାନେ ସମସ୍ତେ ପିକେଟିଂ କରୁଛନ୍ତି। ଓଡ଼ିଶାର ମା ଭଉଣୀଙ୍କର ଯୋଉ ଓଡ଼ିଶା ଅସ୍ମିତା କଥା କହୁଥିଲେ, ଆଜି ଅସ୍ମିତା ବହୁଲୁଣ୍ଠିତ ହେଇଛି। ସେଇଥିପାଇଁ ଏ ବନ୍ଦର ଡାକରା ଦିଆଯାଇଛି। ଏକୁ ସମ୍ପୂର୍ଣ୍ଣ ଭାବରେ ସଫଳ କରିବାକୁ ଆପଣଙ୍କ ଗଣମାଧ୍ୟମ ଜରିଆରେ ଆମେ ଜନସାଧାରଣଙ୍କୁ ନିବେଦନ କରୁଛୁ। ଆପଣମାନଙ୍କୁ ଅଶେଷ ଧନ୍ୟବାଦ ଦଉଛୁ ଯେ ଆପଣ ଏଇଭଳି ଏକ ବିକ୍ଷିପ୍ତ ପରିବେଶରେ ଆମ ମା ଭଉଣୀମାନଙ୍କର ଆତ୍ମସମ୍ମାନ ସୁରକ୍ଷା ପାଇଁ ଆମେ ଯୋଉ ଆନ୍ଦୋଳନ କରୁଛୁ, ତାକୁ ଆପଣମାନେ ପ୍ରସାରଣ କରୁଛନ୍ତି ବୋଲି ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।
ଧନ୍ୟବାଦ ସାର୍। ତ ଆପଣମାନେ ଦେଖିଲେ, ଯୋଉ ବର୍ତ୍ତମାନ ଭଦ୍ରକ ହଉ ବା ସାରା ଓଡ଼ିଶା ହଉ, ଯୋଉ ବନ୍ଦ ହେଇଛି, ସମ୍ପୂର୍ଣ୍ଣ ଭାବରେ ଏ ବନ୍ଦକୁ ସମସ୍ତେ ସମର୍ଥନ କରୁଛନ୍ତି। ଆଗକୁ ଦେଖିବା ବନ୍ଦର ପ୍ରଭାବ କଣ ରହୁଛି। ଭଦ୍ରକରୁ ଅସିତ ରଞ୍ଜନ ଓଝା, ରିପୋର୍ଟର୍ସ ଟୁଡେ।